ମିଥ୍ୟା,ପ୍ରବଞ୍ଚନା ଓ ଠକାମୀର ଶିକାର ହୋଇ ଚାଲିଛନ୍ତି ଓଡ଼ିଶାର କୋଟି କୋଟି ଚାଷୀ ପରିବାର। ବର୍ତ୍ତମାନ ଚାଷୀକୂଳ ସାର ପାଇଁ ଡହଳ ବିକଳ ହେଉଥିବା ବେଳେ ସାର ଅନେକ ଜାଗାରେ କଳା ବଜାରରେ ବିକ୍ରି ହେଉଛି। ବାଧ୍ୟ ହୋଇ ଚାଷୀ କିଣୁଛନ୍ତି। ଠିକ୍ ଏପରି ଏକ ଦୁଃସ୍ଥିତି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବକେୟା ସାର ପାଇଁ କେନ୍ଦ୍ର ପାଖରେ ନିବେଦନ ପତ୍ର ଦାଖଲ କରିଛନ୍ତି। ଅପରପକ୍ଷରେ କେନ୍ଦ୍ରରେ ଥିବା ଭାଜପା ସରକାର, ରାଜ୍ୟ ସରକାର ଅଯଥା ଅଭାବୀ ସୃଷ୍ଟି କରିଛନ୍ତି। ଏବେ ବି ସାର ମଜବୁତ ଅଛି ବୋଲି କହୁଛନ୍ତି। କାହିଁକି ଏ ଖେଳ ଉଭୟ ବିଜେଡି ଓ ବିଜେପି ସରକାର ଖେଳୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ। ଗତକାଲି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଉଭୟ ବିଜେଡି ଏବଂ ବିଜେପି ସରକାର ଖେଳୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ। ଗତକାଲି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଆଉ ସବୁବେଳେ ତ କୋଳାକୋଳି, ଚାଷୀ ବିରୋଧୀ ବିଲ୍ ସବୁକୁ ସମର୍ଥନ। ଆମ ରାଜ୍ୟର ଚାଷୀ ସାର ବ୍ୟବହାରରେ ଏବେ ବି ପଛୁଆ। ହେକ୍ଟର ପିଛା ବାର୍ଷିକ ହାରାହାରି 100 କିଲୋଗ୍ରାମ ମଧ୍ୟ ସାର ବ୍ୟବହାର ହୁଏ ନାହିଁ। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ହେକ୍ଟର ପିଛା 122 କିଲୋଗ୍ରାମ, ଆନ୍ଧ୍ର ତେଲେଙ୍ଗାନାରେ 138 କିଲୋ, ଛତିଶଗଡ଼ରେ 100 କିଲୋ ଥିବାବେଳେ ଓଡ଼ିଶାରେ 98 କିଲୋଗ୍ରାମ ବ୍ୟବହାର ହୋଇଥାଏ। ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଲେଖିଥିବା ଚିଠିରେ ଗୋଟିଏ ବିଚିତ୍ର କଥା ଦେଖିବାକୁ ମିଳିଛି। ସେ ଲେଖିଛନ୍ତି ବକେୟା ସାର ବ୍ୟାକଲଗ୍ ଭରଣା କରିବାକୁ। ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ କ'ଣ ଜାଣନ୍ତି ନାହିଁ ଚାଷୀର ଭାଷା? ଚାଷ ତରତର ବଣିକ ମଠ ଚାଷୀ କ'ଣ ଅପେକ୍ଷା କରି ବସିଛି? ଚାଷୀ ବା ଚାଷ କ୍ଷତିର ଶିକାର ହୋଇସାରିଲେଣି। ବକେୟା ସାର ମିଳିଲେ ଚାଷୀର କ୍ଷତି କ'ଣ ଭରଣା ହେବ? ଚିଠି ଲେଖିବା ବେଳେ କେହି ଅଫିସର ଆପଣଙ୍କୁ ଏ ବିଷୟରେ କ'ଣ ସୂଚନା ଦେଇନଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଶ୍ନ କରିଛନ୍ତି। ନବୀନ ବାବୁ 22 ବର୍ଷର ଶାସନ କାଳରେ ସାର ଉତ୍ପାଦନ କେନ୍ଦ୍ରଟିଏ ବସାଇ ନାହାନ୍ତି। କେବଳ ଯାହା ଖଣି ଖାଦାନ ଲୋଡ୍ କରି ଦଳୀୟ ପାଣ୍ଠି ସଂଗ୍ରହ କରିଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଛି, ଯେଉଁଥିପାଇଁ ରାଜ୍ୟରେ ଚାଷୀର ଏହି ଦୁର୍ଦ୍ଦଶା ଘଟୁଛି। ଓଡ଼ିଶାର କୋଇଲା, ଲୁହାପଥର ଲୁଟ୍ ହୋଇ ପଡ଼ିଛି, ଅଥଚ ଓଡ଼ିଶାର ଚାଷୀ ପାଇଁ ସାର କାରଖାନାଟିଏ ବସାଗଲା ନାହିଁ। ତାଳଚେର ବନ୍ଦ। ଏହି କାରଖାନା କୋର୍ ଗ୍ୟାସିଫିକେସନ ନାଇଟ୍ରୋଜେନ୍ ବ୍ୟବହାର କରି ଆମୋନିଆ ସାର ଉତ୍ପାଦନ ପାଇଁ ରାଉରକେଲା କାରଖାନାକୁ ଶାଗ ମାଛ ଦରରେ ଏକ ଘରୋଇ କମ୍ପାନୀ ଦୀପକ ଫର୍ଟିଲାଇଜର ଏବଂ ପେଟ୍ରୋକେମିକାଲ୍ସ ବିକ୍ରି କରି କେନ୍ଦ୍ର ଓ ରାଜ୍ୟ ସରକାର ହାତ ଚିକଣ କରିବାର ଉଦ୍ୟମ କରିନାହାନ୍ତି କି? କାହିଁକି, କ'ଣ ପାଇଁ ଏ ରାଜ୍ୟର ଚାଷୀଙ୍କ ଚାଷକୁ ନେଇ ବିଜେଡି ଓ ବିଜେପି ସରକାର ଖେଳ ଖେଳି ଚାଲିଛନ୍ତି? କେନ୍ଦ୍ର ଓ ରାଜ୍ୟ ଉଭୟ ସରକାର ଆଜିର ଏହି ଅବସ୍ଥା ପାଇଁ ଦାୟୀ ବୋଲି କଂଗ୍ରେସ ଦାବି କରିଛି। ତୁରନ୍ତ କେନ୍ଦ୍ର ରାଜ୍ୟର ସମସ୍ତ ଆବଶ୍ୟକ ସାର ପୂରଣ କରୁ, ନଚେତ୍ କଂଗ୍ରେସ ଚାଷୀଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ରାଜ୍ୟ ସରକାର ସବୁ ବ୍ଲକ ଅଫିସ ଆଗରେ ମହଜୁଦ ସାରର ପରିମାଣ, ଦାମ ସହ ପ୍ରତିଦିନର ଦେଣନେଣ ତାଲିକା ଟାଙ୍ଗିବାକୁ କଂଗ୍ରେସ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ସେବା ଦଳର ମୁଖ୍ୟ ସଂଗଠକ ତଥା ପିସିସି ମୁଖପାତ୍ର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ କଂଗ୍ରେସ ନେତା ଜଞ୍ଚେଶ୍ୱର ବାବୁ, ମୁଖପାତ୍ର ମନୋରଞ୍ଜନ ଦାସ ଏବଂ ପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau report, news Alfaz.